ପ୍ରେମ ପାଇଁ ମହାଭାରତ। ପ୍ରେମିକର ପ୍ରରୋଚନାରେ ପଡ଼ି ବିବାହର 4 ଘଣ୍ଟା ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ଘରକୁ ଗଲା ଝିଅ। ହେଲେ ସେଠାରେ ପ୍ରେମିକ ଦେଲା ଧୋକା। ଶେଷରେ ପ୍ରେମିକ ଘର ଦୁଆରେ ଧାରଣା ଦେଉଛି ପ୍ରେମିକା। ଆଉ ଧୋକା ଦେବା ଅଭିଯୋଗରେ ପ୍ରେମିକ ପରିବାରର 5 ଜଣ ଗିରଫ। ପ୍ରେମିକାର ବୟାନ ରେକର୍ଡ କରିବ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗାଁରେ।
3 ଦିନ ହେଲା ବସିଲିଣି।
କାହିଁକି ବସୁଛନ୍ତି?
ମୋତେ ସେ ଆଙ୍କ ଘରର ପିଲା ଭଲ ପାଇ ଧୋକା ଦେଲା।
କିଏ ଭଲ ପାଇଥିଲା?
ମଝିଆ ପୁଅ।
ନା କ'ଣ?
ଟିକିନା ରଞ୍ଜିତ କୁମାର ଦାସ।
ପୁଣି ଆସିବେ?
ନାଇଁ, ବିବାହଘର ସେ ମୋତେ ଭଲ ପାଇଲା। ତାପରେ ଠିକ୍ ଯେମିତି ମୋ ବାହାଘର ଟାଇମ୍ ହେଲା, ମୁଁ ତାଙ୍କୁ ଜଣେଇଛି। ତାପରେ ମୋତେ କହିଲେ, ତୁ ବାହା ହେଲା ପରେ ବି ତୋତେ ନେଇ ଆସିବି। ତ ଏବେ ଧରା ଛୁଆଁ ଦେଉନାହାନ୍ତି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ, ସେ ପିଲା ଆସୁ।
ସେ ପିଲା ନ ଆସିବ?
ତ ଏଇଠି ମରିବି। ଆଉ ମୁଁ ତ କେଉଁ କୂଳରେ ହେବି? ମୁଁ ଯେତେବେଳେ ମୋତେ ସେଠି କହିଲୁ, ମୁଁ ଯେତେବେଳେ ଶାଶୁଘର ଛାଡ଼ିକି ଆସିଲି, ବାପ ଘର ବି ଛାଡ଼ିଲି, ତ ଏଇଠି ମୋ ନ୍ୟାୟ ଦରକାର। ସେ ନ ଆସିଲେ ମୁଁ ଏଇଠି ମରିବି। ଆଉ ମୋ ମରିବା ପାଇଁ ଏମାନେ ହିଁ ଦାୟୀ।
ସାର୍, ସେ ଭଲ ପାଇଥିଲା ବୋଲି ଆମକୁ ଏ ବିଷୟରେ କହିନି କି ଆମେ ଏ ବିଷୟରେ ଜାଣିନୁ। ନ ଜାଣିଲା ହେତୁ ଆମେ ତାକୁ ବିବାହ କଲୁ। 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ କଲୁ। ବିବାହ କରି ଶାଶୁଘର ଗଲା। ଶାଶୁଘର ଗଲା ଭିତରେ ସିଏ ତାଙ୍କ ଭିତରେ ଫୋନ୍ରେ କ'ଣ କଥା ହେଲେ। ଝିଅ ତାଙ୍କ ଶାଶୁଘର ସବୁ ଖୋଲିକି କହିଲା, ଶ୍ୱଶୁରକୁ ସ୍ୱାମୀକି କହିଲା। କହିଲା ଭିତରେ କହିଲା, ମୁଁ ତ ମୋତେ କହିଲ, କଥା ଦେଲ ନବ ବୋଲି ନା, ତୁ ଆଇଲେ ବି ମୁଁ ତୋତେ ଗ୍ରହଣ କରିବି। ଗ୍ରହଣ କଲା ଭିତରେ ଶାଶୁଘର ଆଇଲା, ଆସିକି ତାଙ୍କରି ବାରଣ୍ଡାରେ ବସିଛି। କହିଲା, ମୁଁ ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋତେ ନ୍ୟାୟ ଦରକାର।
କ'ଣ ଆଜ୍ଞା, ସେ ଝିଅକୁ 9 ତାରିଖରେ ବାହାର କଲି। ସିଏ ଗୋଟେ ପିଲାକୁ ଭଲ ପାଇଥିଲା ହେଲେ ଆମକୁ କାହାକୁ କହିନି। 7-8 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ଝିଅ 9 ତାରିଖରେ ଗଲା ଶାଶୁଘରକୁ। ତାପରେ ତା ଭିତରେ ସେ ପିଲାର ଝିଅର କ'ଣ କଥା ହେଲା, ସେ ଶାଶୁ ଆଉ ତା ସ୍ୱାମୀ ଶ୍ୱଶୁରକୁ ଖୋଲିକିରି କହିଦେଲା। ଦେଖିଲା ସେ ଝିଅ 9 10 ତାରିଖରେ ବଇଛି ତାଙ୍କ ବାରଣ୍ଡାରେ। ଆଉ ପୁଲିସ ଉପରେ ଯାହା ପୋଲିସ ଥାନା ମାଧ୍ୟମରେ ଆମେ ଜାଣିଛୁ, ଥାନା ଯାହା ଫଇସଲା ଦେବ। ଆଉ।
ସେ ଝିଅ ସେ ପୁଅକୁ 6 ବର୍ଷ ହେଲା ଭଲ ପାଉଥିଲା। ଏବେ ତା ବାହାଘର ଅଲଗା ଜାଗାରେ ଠିକ୍ କରିଦେଲେ। ଏମିତି ସେ ପୁଅ ତାକୁ କହିଲା ଯେ ତୁ ବାହାଘର ସବୁ କଥା ରାଜି ହେଇଯା, ମୁଁ ତୋତେ ଠିକ୍ ଟାଇମ୍ରେ ତୋତେ ନେଇଯିବି। ଏ କଥା ଆମେ ଶୁଣିବାକୁ ପାଇଲୁ। ତାପରେ ସିଏ ନେଲାନି, ଏ ଝିଅକୁ ବାହାଘର କରି ତାଙ୍କ ଘରକୁ ଜବରଦସ୍ତ ପଠେଇଦେଲେ। ସେ ଗୋଟେ ଦିନ ପରେ ସେଠୁ ପଳେଇ ଆସିଲା। ଆସିକି ଆଙ୍କ ଦୁଆର ମୁହଁରେ ବସିଲା, କହିଲା ଯେ ମୁଁ ତମ ପୁଅକୁ ଭଲ ପାଉଛି, ବାହା ହେବି। ତାର ପୁଅ ଏଠି ନାହିଁ। ପୋଲିସ ବାଲାରେ କମ୍ପ୍ଲେନ୍ ଦିଆହେଲା, ପୋଲିସ ମାନେ ଖୋଜୁନାହାନ୍ତି କି ଗାଁର କେଉଁ ଲୋକ ଖୋଜୁନାହାନ୍ତି। ପୁଅ କାହିଁ ଏପର୍ଯ୍ୟନ୍ତ ଆସୁନି ସେ କଥା କେହି ଚିନ୍ତା କରୁନାହାନ୍ତି। ଖାଲି ଏମିତି ଘର ଲୋକ ଫାଇନାଲ୍ କରିଦେଉଛନ୍ତି, ବାହାଘର ହେବ, ଇଏ କରିବ। ଆଜି ବାହାଘର କରିବାକୁ ଗଲେ ସେଠିକି ମନ୍ଦିରକୁ ବି ପୁଅ ଆସିଲାନି।